ନିଶ୍ଚିତ ଭାବରେ ନୀଳିମା, ଆପଣ ମଧ୍ୟ ସିଧା ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକ ମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ଯାହା ଆପଣ କହିଲେ, ଜଗନ୍ନାଥ ପ୍ରଧାନ ତାଙ୍କ ପ୍ରତିକ୍ରିୟାରେ ଯାହା କହିଛନ୍ତି ଯେ ଏଇ ଘଟଣାକୁ ଯୋଜନାବଦ୍ଧ ଭାବେ କରାଯାଇଛି, ସଂଘର ଆନ୍ଦୋଳନ ପଛରେ ମଧ୍ୟ ଯୋଜନାବଦ୍ଧ ଭାବେ କରାଯାଇଛି। ଓଏସ୍ ସଂଘ ଗୋଟେ ଯୋଜନାବଦ୍ଧ ଭାବେ ଆନ୍ଦୋଳନ କରିଛି। ତେଣୁ ପୁରା ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯଦି ପ୍ରଧାନଙ୍କ ଗିରଫଦାରୀ ହିଁ ସମସ୍ୟା, ସେଥିପାଇଁ ଅଛନ୍ତି ବୋଲି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିସାରିଛନ୍ତି। ଆପଣ ମଧ୍ୟ ଦେଖିଥିବେ ଯେ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଯେଉଁ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି ଏବଂ ଏଭଳି ପରିସ୍ଥିତିରେ ଯଦି ଓଏସ୍ ଅଫିସର ମାନେ ଆନ୍ଦୋଳନରେ ବସିବେ, କାମକୁ ଯିବେ ନାହିଁ, ଲୋକଙ୍କ ସମସ୍ୟା ସହିତ ଛିଡ଼ା ହେବେ ନାହିଁ, କ୍ଷତିପୂରଣ ବାଣ୍ଟିବାର ସମୟ, ଲୋକଙ୍କୁ ଉଦ୍ଧାର କରିବାର ସମୟ, ସେତେବେଳେ ଅଫିସର ମାନେ ତେଣୁ ଯଦି ବୋଲି କହିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଭୁ ଜଗନ୍ନାଥଙ୍କର ଯାତ୍ରା ବର୍ତ୍ତମାନ ଚାଲିଛି ଏବଂ ଆଉ ମାତ୍ର 2 ଦିନ ପରେ ରହିଛି, ତାପରେ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହବ ପୁରୀ ବଡ଼ଦାଣ୍ଡରେ। ଏବଂ ଏଇଭଳି ପରିସ୍ଥିତିରେ ଯେତେବେଳେ ଅଫିସର ମାନଙ୍କର ସହଯୋଗ ଆବଶ୍ୟକ, ଅଫିସର ମାନେ ଯେତେବେଳେ ଇଏ ସହଯୋଗ ଆବଶ୍ୟକ, ଯଦି ଆନ୍ଦୋଳନରେ ଓହ୍ଲାଇବେ ତେବେ ନିଶ୍ଚିତ ଲୋକମାନେ ହଇରାଣ, ଓଏସ୍ ମାନଙ୍କର ଲୋକମାନଙ୍କୁ ହଇରାଣ କରୁଛି ନିଶ୍ଚିତ। ଏବଂ ଯଦି ତାଙ୍କ ସମସ୍ୟାର ସମାଧାନ ସେ ନିଶ୍ଚିତ ଭାବରେ ସହଯୋଗ କରିବେ, ପୂର୍ଣ୍ଣ ସହଯୋଗ କରିବେ ଓଡ଼ିଶା ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଦଳର ସଭାପତି ରାଜ୍ୟ ମନମୋହନ ସାମଲଙ୍କୁ ସମ୍ମାନ ଜଣାଇକି ସେ ପୁରା ପ୍ରକ୍ରିୟାରେ ସହଯୋଗ କରିବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସମର୍ଥକମାନେ ବି ପ୍ରତିକ୍ରିୟା ଦଉଛନ୍ତି, ସେ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିବେ। ନୀଳିମା।
ନିହାତି ଭାବରେ ପ୍ରଦୀପ୍ତ, ସମର୍ଥକଙ୍କର ବେଶ ରୋଷ ମଧ୍ୟ ଆମେ ଦେଖିବାକୁ ପାଉଛେ। କ'ଣ କହୁଛନ୍ତି ଶୁଣିବା ପ୍ରଦୀପ୍ତ।
ଆମେ ଗୁମର ଖୋଲୁଛୁ, ସେମାନେ ଉତ୍ପୀଡ଼ନ ହେଇଯାଉଛନ୍ତି। ଆମେ ଖାଇଥିଲୁ, ଖାଉଥିବୁ, ଖାଇବୁ, ତାକୁ ଖୋଲିଲା ପରେ ସେମାନେ ବ୍ୟସ୍ତବ୍ୟସ୍ତ ହେଇଯାଉଛନ୍ତି।
ଦେଖନ୍ତୁ, ସରକାରଙ୍କୁ ସମର୍ଥନ କରି ସରକାରଙ୍କ ଉପରେ ଚାପ ସୃଷ୍ଟି ହେବାରୁ ସେ ନିଜେ ଆଇନକୁ ସମ୍ମାନ ଦେଇକି, ସରକାରକୁ ସମ୍ମାନ ଦେଇ ସିଏ ଆସିଛନ୍ତି, ନିଜେ ଆତ୍ମସମର୍ପଣ କରିଛନ୍ତି। କାରଣ ଆମ ନେତା ସେଇଭଳି ନେତା ଯିଏ ପ୍ରଜାମାନଙ୍କ ପାଇଁ ଚିନ୍ତା କରେ, ସିଏ ପ୍ରଜାମାନଙ୍କ ପାଇଁ ଦରକାର ପଡ଼ିଲେ ଜେଲ୍ ଯିବା ପାଇଁ ପ୍ରସ୍ତୁତ। ଇଏ ହେଉଛି ସେଇ ଦଳ, ସେଇ ନେତା ଜଗନ୍ନାଥ ପ୍ରଧାନ। ସିଏ ଭୁବନେଶ୍ୱରରେ ଆଜି ନେତା ହେଲା ନାହିଁ, ଆଜି ଓଡ଼ିଶାର ରାଜନେତା ହେଇକି ବାହାରିଲେ। ଆମେ ଜାଣିଲୁ ଜଗା ପ୍ରଧାନ କର୍ମୀଙ୍କ ପାଇଁ, ଆମେ ତାଙ୍କ ପାଇଁ। ଜଗା ପ୍ରଧାନଙ୍କ ପାଇଁ ଯଦି କିଛି ହୁଏ, ଦରକାର ପଡ଼ିଲେ ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆପଣ ଜାଣି ଦେଖନ୍ତୁ ରାସ୍ତା।
ଓକେ, ଆପଣ ଶୁଣୁଥିଲେ ତାଙ୍କ ସମର୍ଥକଙ୍କର ପ୍ରତିକ୍ରିୟା କି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଭଳି ପଦକ୍ଷେପ ନେଇଛନ୍ତି ଜଗନ୍ନାଥ ପ୍ରଧାନ। ତାଙ୍କର ଭୁଲ ନଥାଇ ମଧ୍ୟ ତାଙ୍କୁ ଫସାଯାଇଛି। ସେ ନିର୍ଦ୍ଦୋଷ, ତାଙ୍କୁ ବଦନାମ କରିବା ପାଇଁ, ତାଙ୍କ ଦଳକୁ ବା ସରକାରକୁ ବଦନାମ କରିବା ପାଇଁ ଇଏ ବିଧିବଦ୍ଧ ଯୋଜନା, ଏ ଯୋଜନାବଦ୍ଧ ଉଦ୍ୟମ କରାଯାଇଥିଲା, ଯାହା ଜଗନ୍ନାଥ ପ୍ରଧାନ ବି ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ତେଣୁ ଯେଭଳି ରାଜ୍ୟର କୌଣସି କାର୍ଯ୍ୟ ରହି ନଯାଉ ବା କୌଣସି କାର୍ଯ୍ୟ ଯେମିତି ବାଧା ନ ଉପୁଜୁ, ତେଣୁ ତାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଜଗନ୍ନାଥ ପ୍ରଧାନ। ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ। ସୁଶାନ୍ତ ବି ରହିଛନ୍ତି। ସୁଶାନ୍ତ, ଜଗନ୍ନାଥ ପ୍ରଧାନ କହିଲେ କି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେ ଏଭଳି କାର୍ଯ୍ୟ କଲେ, କୌଣସି ସରକାରୀ କାର୍ଯ୍ୟ ଅଟକି ନଯାଉ, ଲୋକଙ୍କ ସେବାରେ କୌଣସି ଅସୁବିଧା ନ ହଉ, ତେଣୁ ଇଏ ବଡ଼ ପଦକ୍ଷେପ ସେ ନେଇଛନ୍ତି। କିନ୍ତୁ ସମର୍ଥକଙ୍କ ଭିତରେ ବି ବେଶ ରୋଷ ରହିଛି। ସୁଶାନ୍ତ।
ନିଶ୍ଚିତ ଭାବେ ବାଣୀବିହାର ଛକର ଦୃଶ୍ୟ ଇଏ ହେଉଛି। କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି, ପୁରା ଯଦି ଆପଣ ଦେଖିବେ ପୁରା ଯିବା ଆସିବା ଏକ ପ୍ରକାର ଠପ୍ ହେଇଯାଇଛି। ବିଜେପି ନେତା ଇତିଶ ପ୍ରଧାନ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ନୁହନ୍ତି ଜଗନ୍ନାଥ ପ୍ରଧାନ କେବେ ଦୋଷୀ ନୁହନ୍ତି, ତାଙ୍କୁ ତୁରନ୍ତ ରିହାତ କରିବା ଦରକାର, ତାଙ୍କୁ ଛାଡ଼ିବା ଦରକାର, ନଚେତ ଏ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେବ। ସେ ଯେହେତୁ ଓଡ଼ିଶାର ସ୍ୱାର୍ଥ ଏବଂ ନିଜ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଉପରେ ଯେଉଁ ଆକ୍ଷେପ କରୁଛନ୍ତି ବିରୋଧୀମାନେ, ସେ ଦୃଷ୍ଟିକୋଣରୁ ଏବଂ ରଥଯାତ୍ରାରେ ବାଧାପ୍ରାପ୍ତ ନ ହେଉ, ବର୍ତ୍ତମାନ ବନ୍ୟା ପରିସ୍ଥିତି ଓଡ଼ିଶା ସଙ୍କଟାପନ୍ନ ମୁହୂର୍ତ୍ତରେ ଏ ଯେଉଁ ଦଲାଲ ଓଏସ୍ ଅଫିସର ମାନେ ଅଛନ୍ତି, ଯିଏ ବିଜେଡ଼ିର ଗୁଣ୍ଡାମାନେ, ସେମାନଙ୍କର ଯେଉଁ ଆଜି ଯେଉଁ ପ୍ରଭାବ ଦେଖୁଛନ୍ତି ଅଫିସର ରାଜରେ 25 ବର୍ଷର ଯେଉଁ ସରକାର ରହିକି ଯେଉଁ ହରିଲୁଟ୍ କରିଛନ୍ତି, ତାର ଆଜି
ଗୋଟେ ବାଇଟ୍ ଦେବାକୁ ଚାହୁଁଛି।
ଦଳର ଶ୍ରୀଯୁକ୍ତ ଯତୀନ ମହାନ୍ତି ବୁଝାଉଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, ତାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏବଂ ବରିଷ୍ଠ ନେତା ଦଳର ଉପସଭାପତି ବିରଞ୍ଚି ତ୍ରିପାଠୀ ମଧ୍ୟ ଆସିକି ପହଞ୍ଚିଛନ୍ତି, କର୍ମୀମାନଙ୍କୁ ବୁଝାଉଛନ୍ତି ଯେ ଆପଣମାନେ ରାସ୍ତାରୁ ହଟି ଯାଆନ୍ତୁ। ତାର ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି। ଜଗନ୍ନାଥ ପ୍ରଧାନ ଏବେ ବି ଡିସିପି ଅଫିସ ଭିତରେ ଅଛନ୍ତି। ଭିତରେ କ'ଣ ଆଲୋଚନା ଚାଲିଛି, ତାଙ୍କୁ କ'ଣ ପଚରାଉଚରା କରାଯାଉଛି, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ନିଶ୍ଚିତ ଭାବରେ ଏଇ ଘଟଣା ବର୍ତ୍ତମାନ ନିଶ୍ଚିତ ଭାବରେ ଆଉ ଗୋଟିଏ ପାଦ ଆଗକୁ ଯାଇଛି ଏବଂ କର୍ମୀମାନେ, ସମର୍ଥକମାନେ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ନେତାଙ୍କର ଗିରଫଦାରୀ କଥା ଆସୁଛି, ହୁଏତ ବର୍ତ୍ତମାନ ଗିରଫଦାରୀ ତାଙ୍କର ହେଇଛି କି ନାହିଁ ବା ସେ ସରେଣ୍ଡର କରିଛନ୍ତି କି ନାହିଁ ସେ କଥା ସ୍ପଷ୍ଟ ହେଇନାହିଁ, କିନ୍ତୁ ଯେତେବେଳେ ସେ କଥା ଆସୁଛି ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କୁ ବାହାରକୁ ଅଣାଯାଉ ଏବଂ ଦେଖୁଥିବେ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଦଳର ବରିଷ୍ଠ ନେତା ଯତୀନ ମହାନ୍ତି, ସାଧାରଣ ସମ୍ପାଦକ, ସେ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ସମର୍ଥକମାନଙ୍କୁ। ତେବେ ଏହି ଘଟଣାକୁ ନିଜେ ଜଗନ୍ନାଥ ପ୍ରଧାନ ସର୍ବସାଧାରଣରେ ନିନ୍ଦା କରିଛନ୍ତି। ଏହି ଘଟଣା କେବେ ବି ଘଟିବା ଉଚିତ ନୁହଁ ବୋଲି ସେ ନିଜେ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ରଥଯାତ୍ରା ଚାଲିଛି, ମହାପ୍ରଭୁଙ୍କର ରଥଯାତ୍ରା ନୀତି ଚାଲିଛି, ଆଗକୁ ବାହୁଡ଼ା ରହିଛି, ତାପରେ ସୁନାବେଶ ସେଭଳି।
ସେ କହିଥିଲା, ସେ ବାଡ଼େଇବା ପାଇଁ କହିଥିଲା। ଏଇଟା ଅନ୍ୟାୟ, ଏଇଟା ଘୋର ଅନ୍ୟାୟ, ଏଇଟା ଘୋର ଅନ୍ୟାୟ।
ଭାଇ ଯେ ଲୋକଙ୍କ ସାହାଯ୍ୟ କରେ ସେ ଜେଲ ଯିବ?
ହଁ, ଆମେ ଯିବୁ, ଆମେ ଯିବାକୁ ପ୍ରସ୍ତୁତ ଅଛୁ।
ଲୋକଙ୍କ ପାଇଁ ଯିବ, ଆମ ଲୋକଙ୍କ ପାଇଁ ଯିବ, ହେଲା, ଆମ ଲୋକଙ୍କ ପାଇଁ ଯିବ।
ନିହାତି ଦେଖୁଥିଲେ ଯେଉଁଭଳି ଭାବେ ସମର୍ଥକଙ୍କ ପ୍ରତିକ୍ରିୟା, ସମସ୍ତେ ଏହି ଘଟଣାକୁ ଗୋଟେ ପ୍ରକାର ନିନ୍ଦା କରୁଛନ୍ତି। ତା ସହିତ ରାଜରାସ୍ତା ଆପଣ ଦେଖୁଛନ୍ତି ବାଣୀବିହାର ସମ୍ମୁଖର ଦୃଶ୍ୟ, ଯେଉଁଭଳି ଭାବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।